Hello everyone, welcome back to Saplanar. ତ ଯେଉଁମାନେ ଏଇ ବର୍ଷ +2 ଜଏନିଂ ପାଇଁ ଆପ୍ଲାଏ କରିଛନ୍ତି ଶ୍ରେଣୀ ଦଶମ ପିଲାମାନେ, ସେ ସାଇନ୍ସ ହେଉ କିମ୍ବା ଆର୍ଟ୍ସ ହେଉ କିମ୍ବା କମର୍ସ ହେଉ କିମ୍ବା ଭୋକେସନାଲ୍ ହେଉ, ଏ ସମସ୍ତ ପିଲାମାନେ ନିଶ୍ଚିତ ରୂପେ ଜଏନ୍ ହେବେ। କେହି ମଧ୍ୟ ବଳି ପଡ଼ିବେ ନାହିଁ କିମ୍ବା କେହି ମଧ୍ୟ ରହିଯିବେ ନାହିଁ ଯେ ଯେଉଁମାନଙ୍କୁ ଆଡ଼ମିସନ୍ ମିଳିବ ନାହିଁ। ତ କାହିଁକି ସମସ୍ତଙ୍କୁ ଆଡ଼ମିସନ୍ ମିଳିବ, କାହିଁକି ସମସ୍ତେ ଜଏନ୍ ହୋଇପାରିବେ, ଏଇ ଜିନିଷକୁ ମୁଁ ଏହି ଭିଡ଼ିଓରେ ଏକଦମ ପୁରା ଡାଟା ସହିତ ଆପଣମାନଙ୍କୁ ମୁଁ ଏଠାରେ ଶୋ କରାଇବି। ଠିକ୍ ଅଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ସାମ୍ସ ପୋର୍ଟାଲ ମାଧ୍ୟମରେ ମୁଖ୍ୟତଃ ଆବେଦନ କରାଯାଏ ସାଇନ୍ସ, ଆର୍ଟ୍ସ, କମର୍ସ ଆଉ ଭୋକେସନାଲ୍ ପାଇଁ। ଠିକ୍ ଅଛି, ତ ସର୍ବପ୍ରଥମେ ଆମେ କିଛି ଡାଟାକୁ ଆନାଲାଇଜ୍ କରିବା। ଦେଖନ୍ତୁ, ଏଇଟା ହେଉଛି ପିଲାମାନେ ବର୍ତ୍ତମାନ ମୁଁ ଗୋଟେ 5 ମିନିଟ୍ ତଳେ ନେଇଥିବା ଡାଟା ଅଟେ, ଯାହାକି ସାମ୍ସ ପୋର୍ଟାଲରୁ ନିଆଯାଇଛି। ଯଦି ଆମେ ତଳକୁ ସ୍କ୍ରୋଲ୍ କରିବା, ତେବେ ଏଠି ଯଦି ଆମେ ଦେଖିବା, ଦେଖନ୍ତୁ ଫ୍ୟାକ୍ଟ ଆଣ୍ଡ ଫିଗର 2022-23ର ଫିଗର ଅଟେ, ଆଉ 6 ଅଗଷ୍ଟ 2022 11:38 ଏମ୍ରେ ନିଆଯାଇଛି ଡାଟା। ଆପଣମାନେ ସମସ୍ତେ ଜାଣିଥିବେ ଯେ ଟୋଟାଲ ଆମର ଯେଉଁ +2 କଲେଜ ଅଛି, ପାଖାପାଖି 2063-64 କଲେଜ ଅଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 4,77,633 ପିଲା ରେଜିଷ୍ଟ୍ରେସନ କରିଛନ୍ତି ଏହି ପୋର୍ଟାଲରେ, ମିନ୍ସ +2 ଜଏନିଂ ପାଇଁ। ଆକ୍ଚୁଆଲି ଆପ୍ଲାଏ ହୋଇଛି ପାଖାପାଖି 4,37,230 ଜଣ, ଆଉ ଯେଉଁମାନେ ପେଇଡ଼ କରିଛନ୍ତି ସେମାନଙ୍କ ସଂଖ୍ୟା ହେଉଛି 4,33,032। ଏ ଯେଉଁ ଗୋଟେ ଯୋଡ଼େ ତିନିଟା, ଏ ଯେଉଁ ତିନିଟା ଫିଗର ଆସିଲା, ଆ ଭିତରୁ very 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 important figure ହେଉଛି ଏଇଟା। ଆକ୍ଚୁଆଲି ଏଇଟାକୁ ହିଁ କାଉଣ୍ଟିଂ କରାହେବ। ଯେଉଁମାନେ ଆକ୍ଚୁଆଲି ପେଇଡ଼ କରିଛନ୍ତି, ପେମେଣ୍ଟ କରିଛନ୍ତି, ସେମାନେ ହିଁ ଆକ୍ଚୁଆଲି ଜଏନ୍ ହେବେ। ତ ଆମେ ଧରି ନେଇପାରିବା ଯେ ବର୍ତ୍ତମାନ ସୁଦ୍ଧା ପାଖାପାଖି 4,33,032 ପିଲା ଆପ୍ଲାଏ କରିଛନ୍ତି, ଆଉ ଆଜି ହେଉଛି 6 ଅଗଷ୍ଟ, ଆଉ ମାତ୍ର 4 ଦିନ ରହିଲା ଆପ୍ଲାଏ କରିବା ପାଇଁ, କାହିଁକିନା ଅଗଷ୍ଟ 10 ତାରିଖ ପରେ ଆଉ ଆପ୍ଲାଏ କଲେ ହେବ ନାହିଁ। ଯଦି 4,33,000 ଯାହାକି ପାଖାପାଖି 16 ଦିନରେ ଆପ୍ଲାଏ କରିଛନ୍ତି ହେଲେ ଆମେ କହିପାରିବା, କାହିଁକିନା ଜୁଲାଇ 20 ତାରିଖରୁ ଆପ୍ଲାଏ କରିବା ଆରମ୍ଭ ହୋଇଛି ନା, ଜୁଲାଇ 20ରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ। ଆକୁ ଯଦି ଆମେ 20 ଦିନ ବୋଲି ଯଦି କାଉଣ୍ଟିଂ କରିବା, ତେବେ ବର୍ତ୍ତମାନ ସୁଦ୍ଧା 16 ଦିନରେ ପାଖାପାଖି 4,33,032 ପିଲା ଆପ୍ଲାଏ କରିଛନ୍ତି। ତ ଆକୁ ଯଦି ଆମେ ହରିବା, ତେବେ ଦିନକୁ ପାଖାପାଖି ପିଲାମାନେ 21,000 ସମଥିଙ୍ଗ ଆସୁଛି, ଅର୍ଥାৎ ଦିନକୁ ପ୍ରାୟ 21,000 ପିଲା ପେଇଡ଼ କରିକିରି ବା ପେମେଣ୍ଟ ଦେଇକିରି କନଫର୍ମ ହେଉଛନ୍ତି ଯେ ସେମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ବୋଲି। ତ ସେଇ ହିସାବରେ ଆଗକୁ ଯାଉ 4 ଦିନ ରହିଲା, ସେ 4 ଦିନକୁ ଯଦି ଆମେ 21,000 ସହିତ ଗୁଣିବା, ପାଖାପାଖି ଆସିବ 84,000 ପିଲା ଆଉ ହୁଏତ ଆପ୍ଲାଏ କରିବେ। ତ 4,33,000ରେ 4,33,000 ଯଦି ମୁଁ 84,000 ଯଦି ମିଶାଇବି, ତେବେ ଆମର ଆସିବ ପାଖାପାଖି 5,17,000 ସମଥିଙ୍ଗ ଆସିବ। ବୁଝିପାରୁଛ? ତ ଏଇଟା 5,17,000 କିମ୍ବା 20,000 କିମ୍ବା ଏଇଟା 5 ଲକ୍ଷ ସମାନ ବି ହେଇପାରେ। ଆଜି ପର୍ଯ୍ୟନ୍ତ ଯଦି ଆମେ 21,000 ଆପ୍ଲାଏ କରିଛନ୍ତି ବୋଲି ଯଦି ଧରିନେବା, ମାନେ ଦିନକୁ 21,000 ଯଦି ଆପ୍ଲାଏ କରିଛନ୍ତି ବୋଲି ଆମେ ଧରିନେବା ବେଲେ, ଠିକ୍ ଅଛି। ତ ଟୋଟାଲ ଆମର ପିଲାମାନେ ଯଦି ସିଟ୍ ସଂଖ୍ୟା ଯଦି ବାହାର କରିବା, ତ ଟୋଟାଲ ସିଟ୍ ସଂଖ୍ୟା ପିଲାମାନେ ଅଛି 5,07,000 ସମଥିଙ୍ଗ ଅଛି। ବର୍ତ୍ତମାନ +2 ସିଟ୍ ସଂଖ୍ୟା ଅଛି 5,07,000, ଯେଉଁଥିରେ ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ ଏ ସବୁ ଜାଗା ଏଥିରେ ଯାଉଛି। ତ ଚାଲନ୍ତୁ ଦେଖିବା ଡାଟା ସହିତ। ତ ଏଥିପାଇଁ ଆପଣ କ'ଣ କରିବେ ନା, ଯେକୌଣସି ଗୋଟେ ୱେବ୍ ବ୍ରାଉଜରରେ ସାମ୍ସ ପୋର୍ଟାଲକୁ ଯିବେ, samsodisha.gov.in, ଯେଉଁଟାକି ମୁଁ ବର୍ତ୍ତମାନ ଏଠି ଅଛି ଆଉ ଆପଣମାନଙ୍କୁ ଶୋ କରୁଛି। ଆପଣ ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ଏଠି ଡାଟା ଦେଖିପାରିବେ, ଯାହାକି ଆପଣମାନଙ୍କୁ ମୁଁ ଦେଖାଉଥିଲି। ତାପରେ MIS ଯେଉଁ ରିପୋର୍ଟ ଅଛି ଆ ଭିତରକୁ ଯିବେ। ଏହାକୁ ଯଦି ଆମେ ତଳକୁ ସ୍କ୍ରୋଲ୍ କରିବେ, ତେବେ ଲେଖାଯାଇଛି ଏଠି HSS wise strength admission and vacancy. ତ ଆ ଉପରେ ଆମେ କ୍ଲିକ୍ କରିବା। ତ ଚାଲନ୍ତୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ ଓପନ୍ ହେବ। ଆକୁ ଆମେ ଡେସ୍କଟପ୍ ସାଇଡ଼କୁ ନେଇ ଆସିବା। ତ ଡେସ୍କଟପ୍ ସାଇଡ଼୍ ପଳେଇ ଆସିଲା। ତାପରେ ପିଲା ଦେଖ, ତଳକୁ ସ୍କ୍ରୋଲ୍ କରନ୍ତୁ। ଯେ ତଳକୁ ଆମେ ଯେଉଁ ସ୍କ୍ରୋଲ୍ କରୁଛୁ, ଦେଖନ୍ତୁ ଏଠି ଲେଖାଗଲା consolidated strength admission vacancy district wise। ଠିକ୍ ଅଛି, ଏଇଟା ଆମେ କ'ଣ କରିବା ନା ଡିଷ୍ଟ୍ରିକ୍ଟ ୱାଇଜ୍ ଉପରେ କ୍ଲିକ୍ କରିବା। ଯେମିତି ଡିଷ୍ଟ୍ରିକ୍ଟ ୱାଇଜ୍ ଉପରେ ଆମେ କ୍ଲିକ୍ କରିବା, ଦେଖନ୍ତୁ ଗୋଟେ ନୂଆ ପେଜ୍ ଗୋଟେ ଓପନ୍ ହେଲା। ଏହାର ଦେଖନ୍ତୁ ଟପ୍ରେ କ'ଣ ଲେଖାଯାଇଛି ଆଗ ଦେଖନ୍ତୁ, ଏଇଟା ଲେଖିଲା ସିରିଏଲ୍ ନମ୍ବର, ଏଇଟା ଲେଖିଲା ଡିଷ୍ଟ୍ରିକ୍ଟ ନେମ୍। ତ ଏଇଟା ପିଲାମାନେ ଆମର ଯେଉଁ ଅଛି 30ଟା ଜିଲ୍ଲା, ଏସବୁ ଜିଲ୍ଲାର ନାମ ଲେଖାଯାଇଛି। ଆଉ ପ୍ରତ୍ୟେକ ଜିଲ୍ଲାରେ କେତେଟା କଲେଜ ଅଛି, ଆଉ ପ୍ରତ୍ୟେକ କଲେଜରେ କେତେ ଭେକେଣ୍ଟ ପୋଷ୍ଟ ଅଛି ଆମର +2 ପାଇଁ, ତାହାର ଡାଟା ଏଠି ଦିଆଯାଇଛି। ଯେମିତି ଯଦି ଆମେ ଅନୁଗୁଳ ଜିଲ୍ଲା କଥା କହିବା, ଅନୁଗୁଳରେ ଟୋଟାଲ ନମ୍ବର ଅଫ୍ କଲେଜ ହେଉଛି 53ଟି ଅଛି। ଆର୍ଟ୍ସ ପାଇଁ ଷ୍ଟ୍ରେନ୍ଥ ହେଉଛି 6339, ସାଇନ୍ସ ପାଇଁ ହେଉଛି 4768, କମର୍ସ ପାଇଁ ହେଉଛି 736। ଯଦି ଅନୁଗୁଳ କଥା କହିବା ବେଲେ ସଂସ୍କୃତରେ ହେବା ପାଇଁ 64, ଭୋକେସନାଲରେ 276, ଟୋଟାଲ ଏହି ହିସାବରେ 12,483ଟି ସିଟ୍ ଅଛି। ଏହି ହିସାବରେ ଯଦି 30ଟା ଜିଲ୍ଲାର ଯଦି ଆମେ ଡାଟାକୁ ଦେଖିବା, ତେବେ ଲାଷ୍ଟ ଫିଗର ଆମେ ଦେଖିବାକୁ ପାଇବା 5,07,054ଟି ସିଟ୍ ଅଛି। ଆଉ ବର୍ତ୍ତମାନ ସୁଦ୍ଧା ଆମର ଆପ୍ଲାଏ କରିଛନ୍ତି 4,33,000। ଆଗାମୀ 4 ଦିନ ଭିତରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 80,000 କିମ୍ବା 81,000 ଆପ୍ଲାଏ କରିପାରନ୍ତି। ଯଦି 81,000 ବି ଆପ୍ଲାଏ କରିବେ, ପାଖାପାଖି 4,17,000 ହେଉଛି, ଠିକ୍ ଅଛି। କିନ୍ତୁ ଏଠି ତ ସରି 5,17,000 ହେଉଛି, 5,17,000 ପିଲା ଆପ୍ଲାଏ କରୁଛନ୍ତି, ଯେଉଁମାନେ କି ପେଇଡ଼ କଲା ପରେ, ମାନେ ପେମେଣ୍ଟ ଦେଲା ପରେ। କିନ୍ତୁ ସିଟ୍ ଅଛି 5,07,000। ଏ ଡିଫରେଣ୍ଟ ଆଉଛି ପିଲାମାନେ, ପାଖାପାଖି 10,000 ଗେପ୍ ଆସୁଛି। ଯେତେବେଳେ ଆମର +2 ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିଲା, ସେଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଓଡ଼ିଶାର ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟ କ୍ଲିୟରଲି ମେନସନ୍ କରିଥିଲା ଯେ ଯେତେ ପିଲା ଆପ୍ଲାଏ କରିବେ ତ କରିବେ, ଯଦି ସିଟ୍ ସଂଖ୍ୟା ଅପେକ୍ଷା ଯଦି ଆପ୍ଲାଏ ପିଲା ସଂଖ୍ୟା ଯଦି ଅଧିକ ହୋଇଯାଉଛି, ତେବେ ସିଟ୍ ନିହାତି ରୂପେ ଅଧିକ ବୃଦ୍ଧି କରାହେବ। ମିନ୍ସ ଏଠି ଯେମିତି ଭିନ୍ନ ଭିନ୍ନ ଜିଲ୍ଲାରେ ଯେଉଁ ଭେକେଣ୍ଟ ପୋଷ୍ଟ ବା ଭେକେଣ୍ଟ ଯେଉଁ ସିଟ୍ ଯେତିକି ଅଛି, ତାକୁ ନିହାତି ରୂପେ ଇନକ୍ରିଜ୍ କରାଯିବ ବୋଲି ସେଠି କୁହାଯାଇଥିଲା। ଆଉ ଏଠି ଆମର ମ୍ୟାକ୍ସିମମ୍ 10,000 ସିଟ୍ର ଆବଶ୍ୟକତା ପଡ଼ୁଛି। ଆଉ ଏଇ 10,000 ସିଟ୍ ବୃଦ୍ଧି କରିବା ରାଜ୍ୟ ସରକାର ଆଉ ଶିକ୍ଷା ବିଭାଗ ପାଇଁ କୌଣସି ବଡ଼ କଥା ନାହିଁ। ସେଥିପାଇଁ ଯେଉଁମାନେ ଆପ୍ଲାଏ କରୁଛ, ସେମାନଙ୍କୁ 100% ମିଳିବ। 100 ନ କହିଲେ ମଧ୍ୟ ପାଖାପାଖି 99.99% ତ ନିହାତି ରୂପେ ମିଳିବ। ସେଥିପାଇଁ କୌଣସି ଓଡ଼ିଆ ହେବା ଆବଶ୍ୟକ ନାହିଁ। ଆପଣମାନେ ଟିକେ ୱେଟ୍ କରନ୍ତୁ ଯେ ଆମର first selection list, second selection ଯେଉଁ ଲିଷ୍ଟ ଆସିବ, ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ପରେ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ସମସ୍ତେ ପାଉଛନ୍ତି କି ପାଉନାହାନ୍ତି। ଠିକ୍ ଅଛି, ତ ବାସ୍ ଏଇ କିଛି ଇନଫର୍ମେସନ୍ଟି ଆପଣମାନଙ୍କୁ ଜଣାଇବାର ଥିଲା, ଯାହାକି ଆପଣମାନେ ବୁଝିପାରିଥିବେ। ତଥାପି ଯଦି କିଛି ଡାଉଟ୍ ହେଉଛି, ତେବେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ଚେଷ୍ଟା କରିବି ତାହାର ପରବର୍ତ୍ତୀ ଭିଡ଼ିଓରେ ସମାଧାନ ନେଇ ଆସିବା ପାଇଁ। ଠିକ୍ ଅଛି, ତ ସମସ୍ତଙ୍କୁ thank you, thank you so much.